ସଭାପତି ମନମୋହନ ସାମଲ ଅଭିଯୋଗ କରିଛନ୍ତି। ରାଜ୍ୟରେ ହିଂସାର ବାତାବରଣ ସୃଷ୍ଟି କରି ଜନମତକୁ ବିଭ୍ରାନ୍ତ କରିବା ପାଇଁ ଅପଚେଷ୍ଟା କରୁଛି ବୋଲି ମନମୋହନ କହିଛନ୍ତି।
ମୁଁ ରିପିଟ୍ କରିବି ନାହିଁ, ଗୋଟିଏ କଥା ମୁଁ କହିବି ଯେ ହିଂସାରୁ ନିବୃତ୍ତ ରୁହନ୍ତୁ ବିଜୁ ଜନତା ଦଳ। ଆମ ସରକାର ହେଲେ 1, 2, 3 ଆମେ କରିବୁ। ଆମ ସରକାର ପ୍ରଥମ ଥର 75 ବର୍ଷ ପରେ ଓଡ଼ିଶାରେ ହେବ, ବିଜୁ ଜନତା ଦଳ ସରକାର ଯିବ। ଇଏ ଭୟରେ ସେମାନେ ଆତଙ୍କିତ ହେଇ ଗଣ୍ଡଗୋଳ କରୁଛନ୍ତି। ଅମିତ ଶାହ କହିବା ପରେ ଆହୁରି ବେଶୀ ସେମାନେ ଆହୁରି ତାଙ୍କ ଗୋଡ଼ ତଳୁ ମାଟି ଖସିବା ଆରମ୍ଭ ହେଇଛି। ମରଣାନ୍ତକ ଆକ୍ରମଣ ହେଲା, ଇଏ ସଭ୍ୟ ସମାଜରେ ଏକ ଶୋଭା ପାଏ। ଯେତେ ନିନ୍ଦା କଲେ କମ୍ ହେବ। ଗଣତନ୍ତ୍ର ଆମେ ଗୋଟେ ପର୍ବ ପାଳନ କରୁଛନ୍ତି, ଭୋଟ ଗୋଟେ ପର୍ବ, ସବୁ ଲୋକ ଭୋଟ ଦିଅନ୍ତୁ, ସମସ୍ତେ ଆସନ୍ତୁ, କିଏ କେଉଁ ଦଳକୁ ଦଉ, କେଉଁ ଦଳକୁ ଭଲ ପାଉଛି ସେ ଦଉ, ଏଇଟା ଗୋଟେ ପର୍ବ। ଏ ପର୍ବକୁ ଯେଭଳି ଭାବରେ ହିଂସାକୁ କନଭର୍ଟ କରାହେଉଛି, ଏକୁ ଆମେ ନିନ୍ଦା କରୁଛୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ଇଲେକ୍ସନ କମିଶନକୁ ଆଗ୍ରହ କରିବି, ଅବାଧ ନିରପେକ୍ଷ ନିର୍ବାଚନ 24 ଘଣ୍ଟା ପରେ କେମିତି ହେବ ତାର ଯୋଜନା ସେ ନିଶ୍ଚୟ କରିବେ। Chief election commissioner, chief election officer ନିଶ୍ଚିତ ଭାବରେ ମୁଁ ଆଗ୍ରହ କରିବି, ଦାବି କରିବି ଯେ ଯେଉଁଭଳି ଭାବରେ ଯେଉଁ ପରିସ୍ଥିତିରେ ଯେଉଁ ପରିବେଶ ନିର୍ବାଚନ ହେବା କଥା ସେମିତି ପରିବେଶରେ ନିର୍ବାଚନ ହଉ ଏବଂ କାର୍ଯ୍ୟାନୁଷ୍ଠାନ ଯଦି ପ୍ରଶାସନ ନ କରେ, ପ୍ରଶାସନ।
ନରେନ୍ଦ୍ର ପୁଷ୍କରିଣୀ ବାଣ ବିସ୍ଫୋରଣରେ ଆହତଙ୍କୁ ଭେଟିଲେ 5ଟି ଅଧ୍ୟକ୍ଷ ଭିକେ।